ଆଜି ଆମେ କରିବା କେତେକ ଆବଦ୍ଧ ଚିତ୍ରର ଅଭ୍ୟାସ କାର୍ଯ୍ୟ 2। 1 ନମ୍ବର, କ ଖ ଗ ତ୍ରିଭୁଜ ଅଙ୍କନ କର, ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେମି, ଖ ଗ ବାହୁର ଦୈର୍ଘ୍ୟ 4.6 ସେମି ଏବଂ କ ଖ ଗ କୋଣର ପରିମାଣ 75 ଡିଗ୍ରୀ। ଏବେ ଆମେ କ ଖ ବାହୁ ଅଙ୍କନ କରିବା, ଯାହାର ଦୈର୍ଘ୍ୟ 6.5 ସେମି। ଏବେ ଆମେ 6.5 ସେମିର ରେଖାଖଣ୍ଡ ଅଙ୍କନ କରିବା। ଆମେ 6.5 ସେମିର ରେଖାଖଣ୍ଡ ଅଙ୍କନ କଲେ। ଏହାର ନାମ ଦେବା କ ଏବଂ ଖ। ଏହାର ଦୈର୍ଘ୍ୟ 6.5 ସେମି। ଏବେ ଆମେ ଖ ବିନ୍ଦୁରେ 75 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବା। ଏବେ ଆମେ ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟରର ଆଧାର ରେଖାକୁ ରେଖାଖଣ୍ଡ ଉପରେ ରଖିବା ଏବଂ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ ଖ ବିନ୍ଦୁ ଉପରେ ରଖିବା। ଏହା ହେଲା 70 ଡିଗ୍ରୀ, ଏହା ହେଲା 75 ଡିଗ୍ରୀ। ଏବେ ଆମେ ଏଇ 75 ଡିଗ୍ରୀ ଉପରେ କାଗଜ ଉପରେ ବିନ୍ଦୁ ଦେବା। ବିନ୍ଦୁ ଦେଲେ। ଏବେ ଆମେ ପ୍ରୋଟ୍ରାକ୍ଟରକୁ ଉଠାଇ ନେବା ଏବଂ କାଗଜ ଉପରେ ଥିବା ବିନ୍ଦୁ ଏବଂ ଖ ବିନ୍ଦୁକୁ ଯୋଡ଼ି ନେବା। ଏବେ ଆମେ ଖ ବିନ୍ଦୁରେ 75 ଡିଗ୍ରୀ ପରିମାପର ଗୋଟିଏ କୋଣ ଅଙ୍କନ କଲେ। ଏବେ ଆମେ ଖ ବିନ୍ଦୁରେ ଅଙ୍କିତ ରଶ୍ମି ଉପରେ ସ୍କେଲରେ 4.6 ସେମିର ମାପ ନେବା। 4.6 ସେମି। ଆମେ 4.6 ସେମିର ମାପ ନେଲେ। ଏହାର ନାମ ଦେବା ଗ। ଖ ଗ ରେଖାଖଣ୍ଡର ଦୈର୍ଘ୍ୟ 4.6 ସେମି। ଏବେ ଆମେ କ ଏବଂ ଗ ବିନ୍ଦୁକୁ ଯୋଡ଼ିଦେବା। ଆମେ କ ଏବଂ ଗ ବିନ୍ଦୁକୁ ଯୋଡ଼ି ନେଲେ। ଏବେ ଆମର କ ଖ ଗ ତ୍ରିଭୁଜ ଅଙ୍କନ ହୋଇଗଲା। 2 ନମ୍ବର, 8.4 ସେମି କ ଖ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଏବଂ ଖ ବିନ୍ଦୁରେ ଖ କ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟି ଅଙ୍କନ କର। ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ ଲେଖ। କ'ଣ କହିଛି? 8.4 ସେମିର କ ଖ ବାହୁ ଅଙ୍କନ କର। ଏବେ ଆମେ 8.4 ସେମି ଦୈର୍ଘ୍ୟର କ ଖ ରେଖାଖଣ୍ଡ ଅଙ୍କନ କରିବା। ଆମେ 8.4 ସେମିର କ ଖ ରେଖା ଅଙ୍କନ କଲେ। ଏବେ ଏହାର ନାମ ଦେବା କ ଏବଂ ଖ। ଏବେ ଆମେ କ ବିନ୍ଦୁରେ 55 ଡିଗ୍ରୀ କୋଣ ଅଙ୍କନ କରିବା। ଏବେ ଆମେ କ ବିନ୍ଦୁରେ 55 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବା। ଏବେ ଆମେ ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟର ଆଧାର ରେଖାକୁ କ ଖ ବାହୁ ଉପରେ ଏବଂ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ କ ବିନ୍ଦୁ ଉପରେ ରଖିବା ସମାନ ଭାବରେ। ଏବେ ଆମେ ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି ପ୍ରୋଟ୍ରାକ୍ଟର ଉପରେ ସୂଚିତ 55 ଡିଗ୍ରୀ ଅଙ୍କ ଉପରେ, ଏହା ହେଲା 55 ଡିଗ୍ରୀ, ଏହା ଉପରେ ଏକ ବିନ୍ଦୁ ଦେବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ଉଠାଇ ନେବା। କ ବିନ୍ଦୁ ଏବଂ କାଗଜ ଉପରେ ଦେଇଥିବା ବିନ୍ଦୁକୁ ଯୋଗ କରି ଏକ ରଶ୍ମି ଅଙ୍କନ କରିବା। ଆମେ ଏକ ରଶ୍ମି ଅଙ୍କନ କଲେ। ଏବେ ଆମର କ ବିନ୍ଦୁରେ 55 ଡିଗ୍ରୀ ପରିମାଣର କୋଣ ଅଙ୍କନ ହୋଇଗଲା। ସେହିଭଳି ଆମେ ଖ ବିନ୍ଦୁରେ 55 ଡିଗ୍ରୀ କୋଣ ଅଙ୍କନ କରିବା।
ପ୍ରୋଟ୍ରାକ୍ଟର ଆଧାର ରେଖାକୁ କ ଖ ଉପରେ ଏବଂ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ଖ ବିନ୍ଦୁ ଉପରେ ସମାନ ଭାବରେ ରଖିବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି ପ୍ରୋଟ୍ରାକ୍ଟର ଉପରେ ସୂଚିତ 55 ଅଙ୍କ ଉପରେ କାଗଜ ଉପରେ ବିନ୍ଦୁ ଦେବା। ଏହା ହେଲା 55 ଡିଗ୍ରୀ, ଏକ ବିନ୍ଦୁ ଦେବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ଉଠାଇ ନେବା। ଏବେ ଆମେ ଖ ବିନ୍ଦୁ ଏବଂ କାଗଜ ଉପରେ ଥିବା ବିନ୍ଦୁକୁ ଯୋଗ କରି ଏକ ରଶ୍ମି ଅଙ୍କନ। ଆମେ ଏକ ରଶ୍ମି ଅଙ୍କନ କଲେ। ଖ ବିନ୍ଦୁରେ 55 ଡିଗ୍ରୀ ପରିମାଣର କୋଣ ଅଙ୍କନ ହୋଇଗଲା। ଏବେ ଆମେ କ ବିନ୍ଦୁରେ ଅଙ୍କିତ ରଶ୍ମି ଏବଂ ଖ ବିନ୍ଦୁରେ ଅଙ୍କିତ ରଶ୍ମି ପରସ୍ପରକୁ ଛେଦ କରିଥିବା ବିନ୍ଦୁର ନାମ ଦେଲା ଗ। ଏବେ ଆମର କ ଖ ଗ ତ୍ରିଭୁଜ ଅଙ୍କନ ହୋଇଗଲା। ଏବେ ଆମେ କ ଗ ବାହୁର ଦୈର୍ଘ୍ୟ ଏବେ ଖ ଗ ବାହୁର ଦୈର୍ଘ୍ୟ ମାପିବା। କ ଖ ବାହୁର ଦୈର୍ଘ୍ୟ 7, କ ଗ ବାହୁର ଦୈର୍ଘ୍ୟ 7.3 ସେମି ଏବଂ ଖ ଗ ବାହୁର ଦୈର୍ଘ୍ୟ 7.3 ସେମି। କ ଗ ବାହୁର ଦୈର୍ଘ୍ୟ 7.3 ସେମି ଏବଂ ଖ ଗ ବାହୁର ଦୈର୍ଘ୍ୟ 7.3 ସେମି। କ ଖ ଗ ତ୍ରିଭୁଜରେ ଆମେ କ'ଣ ଲକ୍ଷ୍ୟ କଲେ? କ ଗ ବାହୁର ଦୈର୍ଘ୍ୟ ସମାନ ଖ ଗ ବାହୁର ଦୈର୍ଘ୍ୟ। କ ଗ ବାହୁର ଦୈର୍ଘ୍ୟ ସମାନ ଖ ଗ ବାହୁର ଦୈର୍ଘ୍ୟ। ଆମେ ଜାଣିଛନ୍ତି, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହା ସମଦ୍ୱିବାହୁ ତ୍ରିଭୁଜ। ତେଣୁ କ ଖ ଗ ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। 3 ନମ୍ବର, 6.5 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ନେଇ କ ବିନ୍ଦୁରେ କ ଖ ବାହୁ ଉପରେ 90 ଡିଗ୍ରୀ ଓ ଖ ବିନ୍ଦୁରେ ଖ କ ବାହୁ ଉପରେ 45 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ତୃତୀୟ କୋଣ ଗ କୋଣର ପରିମାଣ ମାପି ନିର୍ଣ୍ଣୟ କର। ଏହା କି ପ୍ରକାର କୋଣ ଲେଖ। ଏବେ ଆମେ 6.5 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ଅଙ୍କନ କରିବା। ଏବେ ଆମେ 6.5 ସେମିର ଏକ ରେଖାଖଣ୍ଡ ଅଙ୍କନ କଲେ। ଏହାର ନାମ ଦେଲେ କ ଏବଂ ଖ। ଏବେ ଆମେ କ ବିନ୍ଦୁରେ 90 ଡିଗ୍ରୀ ପରିମାଣ କୋଣ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟର ଆଧାର ରେଖାକୁ କ ଖ ବା ରେଖାଖଣ୍ଡ ଉପରେ ଏବଂ କ ବିନ୍ଦୁ ଉପରେ ପ୍ରୋଟ୍ରାକ୍ଟରକୁ କେନ୍ଦ୍ରବିନ୍ଦୁକୁ ରଖିବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି ପ୍ରୋଟ୍ରାକ୍ଟର ଉପରେ ସୂଚିତ 90 ଡିଗ୍ରୀ ଉପରେ କାଗଜ ଉପରେ ଏକ ବିନ୍ଦୁ ଦେବା। ଏବେ ଆମେ କ ବିନ୍ଦୁ ଏବଂ କାଗଜ ଉପରେ ଥିବା ବିନ୍ଦୁ ଦ୍ୱୟକୁ ଯୋଡ଼ି ଏକ ରଶ୍ମି ଅଙ୍କନ କରିବା। ଏବେ ଆମର କ ବିନ୍ଦୁରେ 90 ଡିଗ୍ରୀ ପରିମାଣ କୋଣ ଅଙ୍କନ ହୋଇଗଲା। ଏବେ ଆମେ ଖ ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କରିବା। ଆମେ ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟରର ଆଧାର ରେଖାକୁ କ ଖ ବାହୁ ଉପରେ ଏବଂ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ ଖ ବିନ୍ଦୁ ଉପରେ ସମାନ ଭାବରେ ରଖିବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି ପ୍ରୋଟ୍ରାକ୍ଟର ଉପରେ ସୂଚିତ 45 ଡିଗ୍ରୀ, ଏହା ହେଲା 45 ଡିଗ୍ରୀ, ଏହା ଉପରେ ଆମେ ଏକ ବିନ୍ଦୁ ଦେବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ଉଠାଇ ନେବା। ଖ ବିନ୍ଦୁ ଏବଂ କାଗଜ ଉପରେ ସୂଚିତ ବିନ୍ଦୁ ଦ୍ୱୟକୁ ଯୋଡ଼ି ଏକ ରଶ୍ମି ଅଙ୍କନ କରିବା। ଏବେ ଆମର ଖ ବିନ୍ଦୁ ଉପରେ 45 ଡିଗ୍ରୀ ପରିମାଣର କୋଣ ଅଙ୍କନ ହୋଇଗଲା। ଏବେ ଆମେ କ ବିନ୍ଦୁରେ ଅଙ୍କିତ ରଶ୍ମି ଏବଂ ଖ ବିନ୍ଦୁରେ ଅଙ୍କିତ ରଶ୍ମି ଦ୍ୱୟ ଛେଦ କରିଥିବା ବିନ୍ଦୁର ନାମ ଦେବା ଗ।
ଏବେ ଆମର କ ଖ ଗ ତ୍ରିଭୁଜ ଅଙ୍କନ ହୋଇଗଲା। କ ଖ ଗ ତ୍ରିଭୁଜର ତୃତୀୟ କୋଣ ଗର ପରିମାଣ ମାପିବା। ଆମର ଗ କୋଣର ପରିମାଣ 45 ଡିଗ୍ରୀ। ଗ କୋଣର ପରିମାଣ 45 ଡିଗ୍ରୀ। ଆମେ କ'ଣ ଦେଖିଲେ? କ କୋଣର ପରିମାଣ 90 ଡିଗ୍ରୀ, ଖ କୋଣର ପରିମାଣ 45 ଡିଗ୍ରୀ, ଗ କୋଣର ପରିମାଣ 45 ଡିଗ୍ରୀ। ଏହା ଏକ ସମକୋଣୀ ତ୍ରିଭୁଜ। ଗ କୋଣ ଏକ ସୂକ୍ଷ୍ମ କୋଣ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।